କେବେ ଆକ୍ରମଣ କରିବ ଭାରତ? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଭୟରେ ପାକିସ୍ତାନ। ଭାରତର ଜବାବୀ ଆକ୍ରମଣ ନେଇ ପାକିସ୍ତାନୀ ନେତା, ଡିପ୍ଲୋମାଟ ଓ ପତ୍ରକାର ଭିନ୍ନ ଭିନ୍ନ ତାରିଖ ଦେଉଛନ୍ତି। ଦିଲ୍ଲୀରେ ଉଚ୍ଚାୟୁକ୍ତ ରହିଥିବା ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ଅବଦୁଲ ବାସିତ ଏବେ ଭାରତର ସମ୍ଭାବ୍ୟ ଆକ୍ରମଣକୁ ନେଇ ଦେଇଛନ୍ତି ନୂଆ ତାରିଖ। ଭାରତ ପାକିସ୍ତାନ ଉପରେ ମେ 10 କିମ୍ବା 11 ତାରିଖରେ ସୀମିତ ସାମରିକ ଆକ୍ସନ ନେଇପାରେ ବୋଲି ସେ ଆକଳନ କରିଛନ୍ତି। ଏହା ପୂର୍ବରୁ ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଡାର ଓ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଗତ ସପ୍ତାହରେ ଭାରତର ଆକ୍ରମଣ ନେଇ ଆକଳନ କରିଥିଲେ। ଅବଦୁଲ ବାସିତଙ୍କ ଆକଳନ କ'ଣ? ପୂର୍ବତନ ରାଷ୍ଟ୍ରଦୂତ ଅବଦୁଲ ବାସିତଙ୍କ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରୁଷର ବିଜୟ ଉତ୍ସବ ପରେ ଭାରତ ଆସନ୍ତା 10 କିମ୍ବା 11 ତାରିଖରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ସେ ଆକଳନ କରିଛନ୍ତି। ତେବେ ଭାରତ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ରୁଷର ବିଜୟ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ପହଲଗାମ ଆକ୍ରମଣ ପରେ ଗସ୍ତ ବାତିଲ କରିଥିଲେ ମୋଦି। ଉଭୟ ଭାରତ ଓ ପାକିସ୍ତାନ ସାମରିକ ପ୍ରସ୍ତୁତି ଜୋରଦାର କରିଛନ୍ତି। ଆକଳନ ନା ଅପପ୍ରଚାର? ଅବଦୁଲ ବାସିତଙ୍କ ଆକଳନ ବି ପାକିସ୍ତାନର ଅପପ୍ରଚାରର ଅଂଶବିଶେଷ। ଭାରତ ଜବାବୀ ଆକ୍ରମଣ କେବେ କରିବ, କେଉଁ ତାରିଖରେ ଆକ୍ସନ ନେବ, ସେ ନେଇ ଅଳ୍ପ କେତେଜଣ ବ୍ୟକ୍ତିବିଶେଷଙ୍କ ଛଡ଼ା କାହା ପାଖରେ ସୂଚନା ନାହିଁ। ତେବେ ମିଛ ଆକଳନ କରି ଅନ୍ତର୍ଜାତୀୟ ସ୍ତରରେ ସହାନୁଭୂତି ସାଉଁଟିବାକୁ ଚାହୁଁଛି ପାକିସ୍ତାନ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ୟୁକ୍ରେନ ବି ସମାନ ରଣନୀତି ଆପଣାଇଥିଲା। କେବେ ଯୁଦ୍ଧ ହେବ ସେ ନେଇ ୟୁକ୍ରେନ ରାଷ୍ଟ୍ରପତି ବାରମ୍ବାର ଘୋଷଣା କରୁଥିଲେ। ୟୁକ୍ରେନ ପରି ଏହି ରଣନୀତି ନିଜକୁ ପୀଡ଼ିତ ପ୍ରମାଣିତ କରିବା ସହ ସହାନୁଭୂତି ହାସଲ କରିବାକୁ କରୁଛି ପାକିସ୍ତାନ। ପଶ୍ଚିମ ଦେଶର ଗଣମାଧ୍ୟମର ଏକ ବଡ଼ ଅଂଶ ପାକିସ୍ତାନକୁ ସମର୍ଥନ କରିଆସୁଛି। ତେଣୁ ପ୍ରପାଗଣ୍ଡା ୱାରରେ ଭାରତଠୁ ଆଗରେ ରହିଛି ପାକିସ୍ତାନ। ଚିନ୍ତାରେ ଜେନେରାଲ ମୁନିର। ରାଷ୍ଟ୍ରୀୟ ସମ୍ମାନ ରକ୍ଷା ତଥା ଲୋକଙ୍କ ହିତ ପାଇଁ ପାକିସ୍ତାନୀ ସେନା ପୂରା ଶକ୍ତିର ସହ ଭାରତକୁ ଜବାବ ଦେବ ବୋଲି ସେନା ମୁଖ୍ୟ ଅସୀମ ମୁନିର କହିଛନ୍ତି। ପାକିସ୍ତାନ ନିଜ ଦେଶରେ ତଥା ବାହାରେ ଶାନ୍ତି ଚାହେଁ। ତେବେ ପାକିସ୍ତାନର ସମ୍ପ୍ରଭୁତା ବା କ୍ଷେତ୍ରୀୟ ଅଖଣ୍ଡତାର ଉଲ୍ଲଂଘନ ହେଲେ ପାକିସ୍ତାନୀ ସେନା ପୂର୍ଣ୍ଣ ଶକ୍ତିରେ ଜବାବ ଦେବ ବୋଲି ମୁନିର କହିଛନ୍ତି। ପହଲଗାମ ଆକ୍ରମଣର କିଛିଦିନ ପୂର୍ବରୁ ଇସଲାମାବାଦରେ ପ୍ରବାସୀ ପାକିସ୍ତାନୀ ସମ୍ମିଳନୀରେ ଦେଶର ସେନା ମୁଖ୍ୟ ଅସୀମ ମୁନିର କାଶ୍ମୀରକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହାପରେ ବୈସରନ ଘାଟିରେ ନରସଂହାର କରିଥିଲେ ଆତଙ୍କବାଦୀ। କିଛିଦିନ ଗାୟବ ହେବା ନେଇ ଚର୍ଚ୍ଚା ହେବା ପରେ ମୁନିର ସାମ୍ନାକୁ ଆସି ଦମ୍ଭ ଦେଖାଇଛନ୍ତି। ହେଲେ ଭାରତକୁ ନେଇ ତାଙ୍କ ମନର ଭୟ ସ୍ପଷ୍ଟ ବାରି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।